ସେଇ ଜବରଦଖଲକାରୀମାନଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ତମମାନଙ୍କ ପାଖରେ ଟିକେ ବି ମାନବିକତା ଅଛି, ତାହେଲେ ଆମ ଘର, ଜମି ବାଡ଼ି ଆମକୁ ସବୁ ଫେରେଇ ଦିଅ। ଯଦି ମୋତେ ନ୍ୟାୟ ନ ମିଳିବ, ତାହେଲେ ମୁଁ ଆଉ ମୋ ପରିବାର ମୁଖ୍ୟମନ୍ତ୍ରୀଙ୍କ ଦୁଆରେ ଅନଶନ କରିବୁ। ଯଦି ସେଠି ବି ମୋତେ ନ୍ୟାୟ ନ ମିଳିବ, ତାହେଲେ ମୁଁ ଜାଣିବି ମୋତେ ଆଉ କେହି ନ୍ୟାୟ ଦେଇପାରିବେନି। ସେଥିପାଇଁ ମୁଁ ଆଉ ମୋ ପରିବାର ଆତ୍ମାହୁତି ଦେବୁ।
ଆଉ ଯଦି ପ୍ରକୃତରେ ସେମାନେ ସାମ୍ନାକୁ ନ ବାହାରନ୍ତି, ଆଉ ଧୀରେ ଧୀରେ ଦେଖନ୍ତୁ, ଏଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଯଦି ପ୍ରକୃତରେ ଆପଣ ନ୍ୟାୟରେ ଅଛନ୍ତି, ତାହେଲେ ସାମ୍ନାକୁ ଆସନ୍ତୁ। ଯଦି ଆପଣ ଜବରଦଖଲକାରୀ ମାନେ ଜବରଦସ୍ତ ଜବରଦଖଲ କରି ତାଙ୍କର ଜମିବାଡ଼ି ଯାହା ବି ରଖିଛନ୍ତି, ତୁରନ୍ତ ସେମାନଙ୍କୁ ଫେରାଇ ଦିଅନ୍ତୁ, ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ। ଆଉ ସେଇଟା ଏବେ ଆପଣମାନେ ଜାଣିପାରୁଥିବେ। ଦେଖୁଥିବେ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ନିଶିତା ନନ୍ଦ, ଜଣେ ସାନ ଭଉଣୀ ଅଛନ୍ତି ଯେ ସେ ପାଖାପାଖି ବର୍ଷେ ହେଲାଣି ଭିଡ଼ିଓ କରି ଆସୁଛନ୍ତି ଯେ ତାଙ୍କର ଏମିତି କିଛି ପାରିବାରିକ ସମସ୍ୟାକୁ ନେଇ ତାଙ୍କର ଏମିତି କିଛି ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, ଯୋଉଟାକି ପାଖାପାଖି ବର୍ଷେ ହେଲାଣି ଏମିତି ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମିଡ଼ିଆ ବାଲା ତାଙ୍କ ପାଖକୁ ଆସୁନଥିଲେ କି କୌଣସି ପ୍ରକାର ଦୁଃଖ ତାଙ୍କର ଶୁଣୁନଥିଲେ। ତ ପାଖାପାଖି 2 ଦିନ ତଳେ ମୁଁ ଦେଖିଲି ଯେ ଆମର ସୁଧାଂଶୁ ଭାଇ ଆଉ ଆମର ମିସ୍ କୁଇନ୍ ଦୁଇଟା ଭିଡ଼ିଓ କରିଥିଲେ ଏବଂ ସେ ତାଙ୍କଠୁ ମୋର ନମ୍ବର ନେଇଥିଲେ, ମୋତେ ମଧ୍ୟ କଣ୍ଟାକ୍ଟ କରିଥିଲେ, ଆଉ ଯୋଉଥିପାଇଁ କି ମୁଁ ଆଜି ଆସି ପହଞ୍ଚିଛି। ତ ଆକ୍ଚୁଆଲି ଆପଣଙ୍କର ପ୍ରୋବ୍ଲେମ୍ କ'ଣ?
ଭାଇ, ପ୍ରଥମେ ମୁଁ ମୋ ପ୍ରୋବ୍ଲେମ୍ କଥା କହୁଛି। ମୋର ପିତ୍ତାଶୟରେ 11 mmର ତିନିଟା ଷ୍ଟୋନ୍ ଡେଭଲପ୍ କରିଛି, ଯେଉଁଟାକି ବହୁତ କ୍ରିଟିକାଲ୍। ତାପରେ ଆସୁଛି ମୋ ଏଜୁକେସନ୍ କଥା, ମୋ ପାଠପଢ଼ା କଥା। ମୁଁ ଗଲା ବର୍ଷ ଫିଫ୍ଥ କ୍ଲାସ୍ ଏକ୍ଜାମ୍ରେ 75% ମାର୍କ ରଖିଥିଲି, କିନ୍ତୁ ଏଥରକ ଆର୍ଥିକ ଅସୁବିଧା ଯୋଗୁଁ ମୁଁ ସ୍କୁଲରେ ଆଡ଼ମିସନ୍ ନେଇପାରୁନି। ଆଉ ତାପରେ ଆସୁଛି ମୋ ମା ବାପାଙ୍କ ଅସୁବିଧା କଥା। ଫାର୍ଷ୍ଟ କଥା ହେଉଛି, ମୋ ମା ବାପା ଦୁଇ ଜଣ ଯାକ ରୋଗୀ, ଜଣେ ହାର୍ଟ ପେସେଣ୍ଟ ଆଉ ଜଣେ ପାରାଲିସିସ୍ ପେସେଣ୍ଟ। ଆଉ ଆମର ନିଜ ଘର ସବୁ ଜମି ବାଡ଼ି ଯାହା ସବୁ ଜବରଦଖଲକାରୀମାନେ ଜବରଦଖଲ କରି ରଖିଛନ୍ତି, ତ ସେମାନେ ଆମକୁ କିଛି ଦେଉନାହାନ୍ତି। ଆଉ ଯେତେବେଳେ ଆମେ ଗାଁକୁ ଯାଉଛୁ, ତ ସେମାନେ କିଛି ଲୋକଙ୍କୁ, ଗାଁର ଲୋକଙ୍କୁ ଦେଇଛନ୍ତି ସୁପାରି ମୋ ମା ବାପାଙ୍କୁ ମାରିବା ପାଇଁ।
ସେ ଜବରଦଖଲକାରୀ ସେମାନେ କିଏ?
ସେମାନେ ଆମରି ନିଜର ଲୋକ।
ନିଜର ଲୋକ। ତ ଦେଖୁଥିବେ, ଯେମିତିକି ଏମାନଙ୍କୁ ମାନେ ତାଙ୍କର ନିଜ ଜାଗାକୁ ମାଡ଼ି ବସି, ତାଙ୍କର ନିଜ ଜମି ସବୁ ମାଡ଼ି ବସି ଜବରଦଖଲକାରୀ ମାନେ ମାଡ଼ି ବସି ଜବରଦସ୍ତ ରଖିଛନ୍ତି, ଯେଉଁମାନେ କି ଦେଖନ୍ତୁ, ସେ ଆସି ବାହାରେ ବୁଲି ବୁଲି ଏମିତି ରହୁଛନ୍ତି। ଆଉ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ସରକାର ଚେଞ୍ଜ ହେଇଯାଇଛି, ଯୋଉଟାକି ମୋହନ ମାଝୀ ପ୍ରଥମ ଦିନ କହିଛନ୍ତି ଯେ ବର୍ତ୍ତମାନ ଗୁଣ୍ଡାରାଜ ଚାଲିବ ନାହିଁ କିମ୍ବା କୌଣସି ପ୍ରକାର ଆତଙ୍କରାଜ ଚାଲିବ ନାହିଁ କିମ୍ବା କୌଣସି ପ୍ରକାର ମାଫିଆ ରାଜ ଚାଲିବ ନାହିଁ। ଆମେ ସେଇ ମୋହନ ମାଝୀକୁ, ମୁଖ୍ୟମନ୍ତ୍ରୀ ସାର୍କୁ ଏତିକି ଅନୁରୋଧ କରିବୁ ଯେ ଇଏ କୁନି ଝିଅଟିକୁ ନ୍ୟାୟ ଦିଅନ୍ତୁ। ପ୍ରକୃତରେ ଗୁଣ୍ଡାରାଜ ଚାଲିଛି କି ନାହିଁ, ଏଟା ଆପଣ ନିଜେ ଯାଇକି ପରିଧାନ କରନ୍ତୁ, ନିଜେ ଦେଖନ୍ତୁ। ଆଉ ଦେଖନ୍ତୁ କେମିତି କୁନି ଝିଅଟି ବର୍ତ୍ତମାନ ତାଙ୍କର ସମସ୍ତେ ମାନେ ଦେହ ଅସୁସ୍ଥ ଥିବା ସହିତ ତାଙ୍କୁ ବର୍ତ୍ତମାନ ତାଙ୍କ ଘରୁ ବାହାର କରିଦେଇଛନ୍ତି। ସେମାନେ ଆସି ବାହାରେ ରହୁଛନ୍ତି, ବାହାରେ ଲୁଚି କେମିତି ବୁଲୁଛନ୍ତି। ତ ଗୋଟେ କଥା କହିବେ ଯେ ବର୍ତ୍ତମାନ ଆପଣ ତ ମାନେ ଗାଁରେ ରହୁନାହାନ୍ତି, ଏମିତି ଲୁଚି ଲୁଚି ବୁଲୁଛନ୍ତି। ବର୍ତ୍ତମାନ ରହୁଛନ୍ତି କୋଉଠି, ଖାଉଛନ୍ତି କ'ଣ, ମାନେ କାହା ପାଖରେ ରହୁଛନ୍ତି ଟିକେ ସେ ବିଷୟରେ କୁହନ୍ତୁ।
ଏଇଟା ହେଉଛି ମୋ ବଡ଼ ଦିଦିର ଭଡ଼ା ଘର। ତ ଭଡ଼ା ଘରେ ବି ଏତେ ରହିବା କିଛି ମାନେ କାଲି ଭଡ଼ା ଘର ଯିଏ ମାଲିକ, ସିଏ ଆସିକି ଆମକୁ ଅଗଷ୍ଟ 25 ତାରିଖରେ ଡେଡ଼୍ ଲାଇନ୍ ଦେଇଛନ୍ତି କି ଘର ଖାଲି କରିବା ପାଇଁ। ତ ମୁଁ ପୁରୀ କଲେକ୍ଟର ସାର୍ ଆଉ SP ସାର୍ଙ୍କୁ ବି ଗୋଟେ ଭିଡ଼ିଓ ମେସେଜ୍ ପଠାଇଥିଲି ଲିଖିତ ଅଭିଯୋଗ ଭାବରେ କି ସାର୍, ଦୟାକରି ଆମକୁ ଆମ ନିଜ ଘର ଫେରସ୍ତ କରାନ୍ତୁ। ଆମେ ସେଇଠି ରହିକି ଯେ ପର୍ଯ୍ୟନ୍ତ ଏଇ କୋର୍ଟ କେସ୍ର ସମାଧାନ ନ ହେଇଛି, ସେଇଠି ରହିକି କୋର୍ଟ କେସ୍ ସାମ୍ନା କରିବୁ। ତ ସେଇଥିପାଇଁ ମୁଁ ପୁରୀ କଲେକ୍ଟର ସାର୍ ଆଉ SP ସାର୍ଙ୍କୁ କହିଥିଲି।
ସାର୍ ଶୁଣିଲେନି?
ସାର୍ ଶୁଣିଲେନି ତ କାହିଁକି ଜାଣି କିଛି ତାଙ୍କର ରିପ୍ଲାଏ ଆସିନି ସେଇଥିରୁ।
ଏପର୍ଯ୍ୟନ୍ତ ରିପ୍ଲାଏ କିଛି ଆସିନି। ତ ଆପଣ ମୁଖ୍ୟମନ୍ତ୍ରୀ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି ଯେ ପ୍ରତ୍ୟେକ ସୋମବାର ଦିନ 2 ଘଣ୍ଟା ଲେଖା ଦେଖା କରିବେ। ଏ କଥା ଯାଇ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଜଣାଇ ପାରିବେ?
ଆଜ୍ଞା, ସୁଧାଂଶୁ ସାର୍ ଭାଇ କହିଛନ୍ତି କି ମୋତେ ଆସନ୍ତା ସୋମବାର ଦିନ ମୋତେ ନେଇକି ଯିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଆଉ ସେ ମୋ ପାଠପଢ଼ା କଥା ବୁଝିଛନ୍ତି ଆଉ ଅପରେସନ୍ କଥା ବୁଝିଛନ୍ତି।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ମୋର ପିତ୍ତାଶୟରେ 11 mmର ତିନିଟା ଷ୍ଟୋନ୍ ଡେଭଲପ୍ କରିଛି।
ଆଚ୍ଛା, ଏପର୍ଯ୍ୟନ୍ତ କ'ଣ ଟ୍ରିଟମେଣ୍ଟ କିଛି ହେଇନି ଏପର୍ଯ୍ୟନ୍ତ?
ଟ୍ରିଟମେଣ୍ଟ ମୁଁ ହେଉଥିଲି ଶିଶୁ ଭବନରେ ବିକେ ରାୟଙ୍କ ପାଖରେ। ତାପରେ ବିକେ ରାୟ ସଜେଷ୍ଟ କରିଛନ୍ତି କି ତୁରନ୍ତ ଅପରେସନ୍ ଦରକାର।
ଦେଖୁଥିବେ, ବର୍ତ୍ତମାନ କେତେ ଛୋଟ ପିଲାଟି, ତାଙ୍କର ମଧ୍ୟ ପିତ୍ତାଶୟରେ କ'ଣ ତିନିଟା ଷ୍ଟୋନ୍ ହେଇଛି। ଷ୍ଟୋନ୍ ନା? ହଁ, ତିନିଟା ଷ୍ଟୋନ୍ ହେଇଛି। ତ ଯେହେତୁ ମାନେ ତାଙ୍କ ପାଖରେ ବର୍ତ୍ତମାନ ରହିବା ପାଇଁ ଘର ବି ନାହିଁ, ତାଙ୍କୁ ମାନେ ଜବରଦଖଲକାରୀ ମାନେ ମାଡ଼ି ବସି ତାଙ୍କ ଘରକୁ ବି ରଖିଛନ୍ତି। ତ ସେମାନେ ପଇସା କୋଉଠୁ ଆଣିବେ, ସେମାନେ ଟ୍ରିଟମେଣ୍ଟ କେମିତି ହେବେ? ତ ସେ ପିଲାଟାର ମୁହଁକୁ ଦେଖି ଆପଣମାନେ ଜାଣିପାରୁଥିବେ ସେ କେତେ ଇନୋସେଣ୍ଟ, କେତେ ଆଉ କେତେ ମାନେ ସ୍ମାର୍ଟ, ମାନେ ତାଙ୍କର ଇଚ୍ଛା ଶକ୍ତି କେତେ ଅଛି ପଢ଼ିବା ପାଇଁ, କିଛି ମାନେ ଆଗକୁ ବଢ଼ିବା ପାଇଁ। କିନ୍ତୁ ଯେହେତୁ ତାଙ୍କୁ ଜବରଦଖଲକାରୀ ମାନେ ତାଙ୍କ ଘରକୁ ମାଡ଼ି ବସୁଛନ୍ତି, ସେ କିଛି କରିପାରୁନାହାନ୍ତି। ଏମିତି ତାଙ୍କ ପାଖରେ ଘର ରହିବାକୁ ନାହିଁ, ଖାଇବାକୁ ବି ନାହିଁ, କିଛି ନାହିଁ। ଏମିତି ମାନେ କହିଲେ ଯେ ତାଙ୍କର ଦିଦିଙ୍କ ଘରେ ଆସି ଆଶ୍ରୟ ନେଇଛନ୍ତି। ତ ଚିନ୍ତା କରନ୍ତୁ, ସେ ଘରବାଲା ବି କହିଛନ୍ତି ଯେ ଆଉ କିଛି ଦିନ ପରେ ସେ ଘରୁ ବାହାର କରିଦେବେ। ତାପରେ ସେମାନେ ରହିବେ କୋଉଠି? କେବଳ ଫୁଟପାଥ ଛଡ଼ା ଆଉ କୌଣସି ଜାଗା ନାହିଁ। ସରକାରକୁ ଆମେ ଅନୁରୋଧ କରିବୁ ଯେ ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ଏ ଛୋଟ ପିଲାଟିକୁ ନ୍ୟାୟ ଦେବା ସହିତ ତାଙ୍କ ପରିବାରକୁ ମଧ୍ୟ ନ୍ୟାୟ ଦିଅନ୍ତୁ। ବର୍ତ୍ତମାନ ବର୍ଷେ ହେଲାଣି ଏ ଭିଡ଼ିଓଟି ଭାଇରାଲ ହେଉଛି, କିନ୍ତୁ କେହି ଆପଣଙ୍କୁ ସାହାଯ୍ୟ କରୁନଥିଲେ କିମ୍ବା କୌଣସି ପ୍ରକାର ମିଡ଼ିଆ ବାଲା ଏଠିକି ଆସୁନଥିଲେ। ପ୍ରଥମ କିଏ ଆସିଲେ ଆଉ ବର୍ତ୍ତମାନ ଆପଣଙ୍କର ଅନୁଭୂତି କ'ଣ, ସେ ବିଷୟ ଟିକେ କୁହନ୍ତୁ।
ସାର୍, ଯେମିତି ଆପଣ ପ୍ରଥମେ ପଚାରିଲେ କି ମୋ ପାଖକୁ ପ୍ରଥମେ କିଏ ଆସିଛନ୍ତି, ତ ପ୍ରଥମେ ମୋ ସହିତ ସନ୍ଧ୍ୟା ଦିଦି ଯୋଡ଼ି ହେଇଛନ୍ତି। ତାପରେ ସନ୍ଧ୍ୟା ଦିଦି ପରେ ଫୋକସ୍ ପ୍ଲସ୍ର ସୁଧାଂଶୁ ଭାଇ ମୋ ସହିତ ଯୋଡ଼ି ହେଇଛନ୍ତି। ଆଉ ପ୍ରଥମେ ମୁଁ ଆଉ ମୋ ପରିବାର ଏକେଲା ଯୁଦ୍ଧ ଲଢ଼ୁଥିଲୁ, କିନ୍ତୁ ଏବେ ମୋ ସହିତ ସନ୍ଧ୍ୟା ଦିଦି, ସୁଧାଂଶୁ ଭାଇ ଆଉ ଗୋଟେ ନୂଆ ଭାଇ ବି ଯୋଡ଼ି ହେଇଗଲେ। ତ ମୁଁ ଆଉ ଏବେ ଲଢ଼ିବା ପାଇଁ ମୁଁ ଆମ ପରିବାର ବିଲକୁଲ ବି ଡରିବୁନି। ଆଉ ସେଇ ଜବରଦଖଲକାରୀମାନଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ତମମାନଙ୍କ ପାଖରେ ଟିକେ ବି ମାନବିକତା ଅଛି, ତାହେଲେ ଆମ ଘର, ଜମିବାଡ଼ି ଆମକୁ ସବୁ ଫେରେଇ ଦିଅ ଆଉ ସମ୍ମାନର ସହ ଏଠୁ ଯାଅ, ନହେଲେ ତମକୁ ଜେଲ୍ ଯିବାକୁ ଆଉ କେହି ଅଟକେଇ ପାରିବେନି।
ମୋ ନାଁ ଜାଣିଛ?
ହୁଁ, ଜାଣିଛି, ମଳୟ ଭାଇ ଆପଣଙ୍କ ନାଁ।
ଆଚ୍ଛା।
ଆଉ ଆପଣ ବି ଆଜିଠାରୁ ମୋ ଧର୍ମ ଯୁଦ୍ଧରେ ଆପଣ ବି ସାମିଲ ହେଲେ।
ନିଶ୍ଚିତ ଭାବରେ ମୁଁ ଅଛି। କାଲି ଆମେ ଦୁଇ ଜଣ କଥା ହେଇଥିଲୁ, ସନ୍ଧ୍ୟା ଦିଦି ମୁଁ କଥା ହେଇଥିଲୁ ଆସିବି ବୋଲି, କିନ୍ତୁ ତା ପରେ ମୋର ଗୋଟେ ଅଲଗା କାମ ଆସିଯାଇଥିଲା। ମୁଁ ତାଙ୍କୁ ଏକା ପଠେଇଥିଲି। ମୁଁ କହିଲି, ତମେ ଯାଅ, ମୁଁ କାଲି ଯିବି। ଆଉ ମୁଁ ସେଥିପାଇଁ ଆସିପାରିନଥିଲି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ତଥାପି ମୁଁ ଆଜି ସକାଳେ କଣ୍ଟାକ୍ଟ କରି ମୁଁ ଆଜି ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ଆପଣ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ କଥା ଦେଉଛୁ, ଆମେ ନିଶ୍ଚିତ ଆପଣଙ୍କ ସହିତ ଅଛୁ। ଆଉ ବାସ୍ ସେତିକି କହିବି, ଯେଉଁମାନେ ସାହାଯ୍ୟ କରିବା, କିଛି ହେଲ୍ପ କରିବାକୁ ଚାହୁଁଛନ୍ତି, ତ ମୁଁ ସେମାନଙ୍କର ତାଙ୍କର ଆଇଡି ଦେଇଦେବି, ତାଙ୍କର ବ୍ୟାଙ୍କର ତାଙ୍କର ପେଟିଏମ୍ ନମ୍ବର ହଉ କିମ୍ବା ତାଙ୍କର ବ୍ୟାଙ୍କ ଡିଟେଲ୍ସ ହଉ, ସେମାନଙ୍କର ତାଙ୍କର ନିଜ ଯେଉଁଟା ତାଙ୍କ ଆକାଉଣ୍ଟ ଯିବ। ଯେହେତୁ ସେ ଛୋଟ ପିଲା, ତାଙ୍କର ବି ମଧ୍ୟ କିଛି ଅପରେସନ୍ ହେବାର ଅଛି। ଯେଉଁମାନେ ସେ ଟଙ୍କାଟା ହଉ ପଛେ, ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ପଠାଇବେ। କୌଣସି ପ୍ରକାର ମାନେ ଅଲଗା ଆକାଉଣ୍ଟ ଯିବ ନାହିଁ କିମ୍ବା ଏଥିରେ କୌଣସି ପ୍ରକାର କିଛି ସେୟାର ମାନେ ଯଦି କୌଣସି ଭାବୁଥିବେ କିଏ ଫ୍ରଡ଼୍ କରୁଥିବେ, ନିଜେ ବସୁଛନ୍ତି, ଦେଖୁଛନ୍ତି, ତାଙ୍କ ଆଇଡି ଦେଇଦେବି। ଦୟାକରି ସେଥିରେ କିଛି ଦାନ କରନ୍ତୁ, ହେଲ୍ପ କରନ୍ତୁ ଆଉ ଛୋଟ ପିଲାଟିକୁ ନିଶ୍ଚିତ ଭାବରେ ଆପଣମାନେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଗୋଟେ କଥା ଏଠି ମୁଁ କହିବାକୁ ଚାହିଁବି ଯେ ଯେଉଁ ଜବରଦଖଲକାରୀମାନେ ସେମାନଙ୍କର ସବୁ ସମ୍ପତ୍ତିକି ମାଡ଼ି ବସି ରଖିଛନ୍ତି, ପ୍ରକୃତରେ ସେମାନେ ଯଦି ନ୍ୟାୟରେ ଅଛନ୍ତି, ସେମାନେ ଯଦି ଠିକରେ ଅଛନ୍ତି, ଯଦି ଗୋଟେ କଥା ଆସି ସରକାରଙ୍କ ପାଖକୁ ଯିବାକୁ ପହଞ୍ଚିଲାଣି, ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ବାହାରୁନାହାନ୍ତି ଯଦି ସେମାନେ ଠିକରେ ଅଛନ୍ତି? ଆଉ ଯଦି ପ୍ରକୃତରେ ସେମାନେ ସାମ୍ନାକୁ ନ ବାହାରନ୍ତି, ଆଉ ଧୀରେ ଧୀରେ ଦେଖନ୍ତୁ, ଏଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଯଦି ପ୍ରକୃତରେ ଆପଣ ନ୍ୟାୟରେ ଅଛନ୍ତି, ତାହେଲେ ସାମ୍ନାକୁ ଆସନ୍ତୁ। ଯଦି ଆପଣ ଜବରଦଖଲକାରୀ ମାନେ ଜବରଦସ୍ତ ଜବରଦଖଲ କରି ତାଙ୍କର ଜମିବାଡ଼ି ଯାହା ବି ରଖିଛନ୍ତି, ତୁରନ୍ତ ସେମାନଙ୍କୁ ଫେରାଇ ଦିଅନ୍ତୁ, ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ। ଆଉ ସେଇଟା ଏବେ ଆପଣମାନେ ଜାଣିପାରୁଥିବେ।
ତ ଆଜି ମୋତେ ବହୁତ ଖୁସି ଲାଗିଲା କି ଆମ ପାଖରେ ଆସିକି ଆଜି ମଳୟ ଭାଇ ଆସିକି ପହଞ୍ଚିଛନ୍ତି, ଆମ ଧର୍ମ ଯୁଦ୍ଧରେ ମୋ ସହିତ ସାମିଲ ହେଇଛନ୍ତି। ତ ମଳୟ ଭାଇ, ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆମେ ଅଛୁ।
ଆଉ ମଳୟ ଭାଇକୁ ଦେଖିକି ମୋତେ ଖୁସି ଲାଗିଲା। ମୁଁ ମେସେଜ ବି କରିଥିଲି, ଆଉ ଆଜି ମଳୟ ଭାଇଙ୍କୁ ପାଖରେ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତ ଅଶେଷ ଅଶେଷ ଧନ୍ୟବାଦ।
ଆକ୍ଚୁଆଲି ସେ ମୋତେ ମେସେଜ କରିଥିଲେ ଫାଷ୍ଟ, ମୋତେ କମେଣ୍ଟରେ ଲେଖିଥିଲେ, ତ ସେଇଟା ମୁଁ ଜାଣିପାରିନଥିଲି। ତାପରେ ମୋତେ ମେସେଜ କଲେ ନମ୍ବର ନେଇକି, ତ ତାପରେ ମୁଁ ଜାଣିପାରିଥିଲି, କଣ୍ଟାକ୍ଟ କରିଥିଲି। ତାପରେ ମୁଁ ଆସି ଆଜି ପହଞ୍ଚିଛି। ଆଉ ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି ଆସି ତାଙ୍କ ପାଖରେ ପହଞ୍ଚି ପାରିଛି। ମୁଁ ଦେଖୁଥିଲି ଭିଡ଼ିଓ ଗୁଡ଼ା, କିନ୍ତୁ ମୁଁ ଆକ୍ଚୁଆଲି ଆଡ୍ରେସ୍ ଜାଣିନଥିଲି, କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି। ବହୁତ ଚେଷ୍ଟା କରିଥିଲି, କିନ୍ତୁ ଯାହା ହଉ ମୁଁ ଆଜି ପାଇପାରିଛି ଆଡ୍ରେସ୍, ଆଜି ତାଙ୍କ ଘରେ ଆସି ପହଞ୍ଚି ପାରିଛି। ସେଥିପାଇଁ ମୁଁ ବି ନିଜକୁ ବହୁତ ଖୁସି ମନେ କରୁଛି। ଆସି ତାଙ୍କର ଦୁଃଖଟା ମୁଁ ସମସ୍ତଙ୍କ ଲୋକମାନଙ୍କ ସହିତ ସେୟାର କରିପାରୁଛି। ଆଉ ପ୍ରକୃତରେ ସେ କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, ସେମାନେ ବର୍ତ୍ତମାନ ଦେଖିଲା ପରେ ଲୋକମାନେ ବର୍ତ୍ତମାନ ଜାଣିପାରୁଥିବେ। ଆଉ ଏତିକି ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ କୁନି ଝିଅଟିକୁ ଯେଉଁ ଫ୍ୟୁଚର ଅଛି, ସେମାନଙ୍କୁ ଆପଣ ଗଢ଼ିବାର ଦାୟିତ୍ୱ ଆପଣଙ୍କ ହାତରେ। କାରଣ ତାର ଯେଉଁ ଯେପର୍ଯ୍ୟନ୍ତ ତାର ଦେହ ଠିକ୍ ନ ହେଇଛି, ଯେପର୍ଯ୍ୟନ୍ତ ତାର ଯେଉଁ ଷ୍ଟୋନ୍ ହେଇଛି କ'ଣ ମାନେ ଠିକ୍ ନ ହେଇଛି, ତ ସେ ପର୍ଯ୍ୟନ୍ତ ସେ କିଛି କରିପାରିବେନି। ନିଶ୍ଚିତ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ତା ପାଠ ପଢ଼ିବା ପାଇଁ ମଧ୍ୟ କିଛି ସାହାଯ୍ୟ କରନ୍ତୁ। ଆପଣଙ୍କର ସାହାଯ୍ୟ କେବେ ବି ପାଣିରେ ପଡ଼ିବନି କିମ୍ବା କୌଣସି ପ୍ରକାର ଅନିଷ୍ଟ ହେବ।